ଜଗତସିଂହପୁର ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଏନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ୍ ନିକଟରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଉପଲକ୍ଷେ ଆୟୋଜିତ ସଭାରେ ସଂଘର କର୍ମକର୍ତ୍ତା ଯୋଗଦେଇ ତାଙ୍କ ବକ୍ତବ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତକୁ ଅଖଣ୍ଡ କ୍ଷମତା ଦିଆଯାଇଛି, ବିଭିନ୍ନ ପ୍ରଶାସନିକ ଅପସାରଣ କରାଯାଇଛି। ଅନେକ ସମୟରେ ସରପଞ୍ଚମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତା ଦୂରୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମର୍ମରେ ସଂଘ ପକ୍ଷରୁ କର୍ମକର୍ତ୍ତାମାନେ ଏକ 15 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, 73ତମ ସମ୍ବିଧାନ ସଂଶୋଧନ ଆଧାରରେ ସରପଞ୍ଚଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ, ପଞ୍ଚାୟତକୁ ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଅର୍ଥ ପୈଠରେ ବିଡିଓଙ୍କୁ କାଉଣ୍ଟର ସାଇନ୍ ବନ୍ଦ କରାଯାଉ, ଗ୍ରାମସଭା ଓ ପଲ୍ଲୀସଭାକୁ ଗୁରୁତ୍ୱ ଦିଆଯାଉ, ୱାର୍ଡ ସଭ୍ୟଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବକୁ ବନ୍ଦ କରାଯାଉ, ବସୁଧା ଓ ରାସ୍ତା ଆଲୋକୀକରଣ ବ୍ୟବସ୍ଥାରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରାଯାଉ ଭଳି ବିଭିନ୍ନ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମହାସଂଘର ସଭାପତି ପ୍ରଶାନ୍ତ କୁମାର ବାରିକ, କାର୍ଯ୍ୟକାରୀ ସଭାପତି ନିମାଇ ଚନ୍ଦ୍ର ଭୋଳ, ନିହାର ବସ୍ତିଆ, ନାରାୟଣ ସ୍ୱାଇଁ ପ୍ରମୁଖ ସରପଞ୍ଚ ଉପସ୍ଥିତ ଥିଲେ।
ଅନୁରୋଧ କରୁଛୁ ସରକାରଙ୍କୁ। ଏବଂ ସରପଞ୍ଚମାନଙ୍କର ମାତ୍ର 2350 ଟଙ୍କା ମାସକୁ ପାଉଛନ୍ତି। ଆଜି ଜଣେ ଯଦି ଏକ୍ଜିକ୍ୟୁଟିଭ ଅଫିସର 40,000 ଟଙ୍କା ପାଇବ, ଜଣେ ସରପଞ୍ଚ ସେଠି ପାଇବ 2350 ଟଙ୍କା, ଅତି ଦୁଃଖର ବିଷୟ। ତାକୁ ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉ। ତତ୍ସହିତ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମମାନଙ୍କର ଅଙ୍ଗନବାଡ଼ି ଅନେକ କାର୍ଯ୍ୟକ୍ରମ ଏ ପଞ୍ଚାୟତକୁ ହସ୍ତାନ୍ତର କରି ସେଥିପାଇଁ ପାଣ୍ଠିର ବ୍ୟବସ୍ଥା ନାହିଁ। ତତ୍ସହିତ ବସୁଧା ଏବଂ ପାନୀୟ ଜଳ ଯୋଗାଣ, ଇଲେକ୍ଟ୍ରିଫିକେସନ, ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତକୁ, ତାକୁ ସିଏଫ୍ସି ଏସ୍ଏଫ୍ସିରୁ ପଇସାରୁ କାଟି ନେଇଛନ୍ତି। ତା ପାଇଁ ମଧ୍ୟ ଟଙ୍କାର ବ୍ୟବସ୍ଥା କରାଯାଉ। ଯାହା କିଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କରାଯାଇଛି, ଅନ୍ତତଃ ପକ୍ଷେ ସେ ସାମ୍ବିଧାନିକ ମର୍ଯ୍ୟାଦାଟା କେମିତି ବଞ୍ଚି ରହୁ, ସରପଞ୍ଚମାନେ ତାଙ୍କର କାର୍ଯ୍ୟକ୍ରମରେ କେମିତି ଲୋକମାନଙ୍କର ତୃଣମୂଳ ସ୍ତରରେ ସେବାରେ କେମିତି ଠିକ୍ ଭାବେ କରିପାରିବେ, ସେଥିପାଇଁ ଆଜି ଏ ଦାବି। କାଲି ରାଜ୍ୟ ସରକାର ପାଖରେ ଆମର ଦାବି ଅଛି, ଭୁବନେଶ୍ୱର ଲୋୟର ପିଏମଜି ଛକରେ ଦାବି ହେବ। ତେଣୁ ଏହି କଥା ଯଦି ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା।
କିଭଳି ଭାବରେ
ନିର୍ବାଚନ ପରେ ସରପଞ୍ଚ ବର୍ତ୍ତମାନ ଗୋଟେ କୋମା ଷ୍ଟେଜରେ ପଡ଼ିଯାଇଛି। ସରପଞ୍ଚକୁ କେହି ପଚାରୁନାହାନ୍ତି। ଆମେ ଖାଲି ନ୍ୟାୟ ନିଶାବ ଥାନା ଆରି ପାଇଁ ସୀମିତ ଭଳିଆ ରହିଛୁ, ଯେଉଁଟାକି ଲୋକଙ୍କ ପାଇଁ କିଛି ଗୋଟେ କାର୍ଯ୍ୟ କଲା ଭଳିଆ ଆମ ପାଖରେ ନାହିଁ।
ଆଗାମୀ 2024 ନିର୍ବାଚନକୁ ଆପଣ କେତେ
2024 ନିର୍ବାଚନ ରାଜନୀତି ବାଟରେ ଆମେ ସମସ୍ତେ ଯେଉଁ ସରପଞ୍ଚ ଭାଇମାନେ ଅଛୁ, ଦଳ ମତ ନିର୍ବିଶେଷ, କାରଣ ସରପଞ୍ଚର ଗୋଟେ କୌଣସି ନିର୍ଦ୍ଦିଷ୍ଟ ଦଳ ନଥାଏ ନା ତାର ଚିହ୍ନ ନଥାଏ। ଲୋକ ବ୍ୟକ୍ତିଗତ ଭଲ ପାଇବା ସମ୍ପର୍କ, ଲୋକ ସମ୍ପର୍କ, ଲୋକକୁ ଦେଖିକିରି ଚରିତ୍ରକୁ ଦେଖି ଲୋକ ଭୋଟ ଦିଅନ୍ତି ଏବଂ ତାକୁ ବିଜୟ କରିଥାନ୍ତି। ଆଉ ସେ ଲୋକଟା ଉପରେ ବିଶ୍ୱାସ ଥାଏ ଏ ଲୋକ ପଞ୍ଚାୟତ ପାଇଁ କିଛି କରିବ, ସେଥିପାଇଁ ଲୋକ ସରପଞ୍ଚକୁ ବିଜୟ କରେ। କିନ୍ତୁ ଯଦି ତା କାର୍ଯ୍ୟକ୍ରମରେ ଯଦି ବ୍ୟାଘାତ ସୃଷ୍ଟି କରିବେ, ତେଣୁ ସରପଞ୍ଚ 6900 କେତେ ସରପଞ୍ଚ ଅଲ୍ ଓଡ଼ିଶା ଭିତରେ ଯଦି ଚାହିଁବେ କ'ଣ ହେଇପାରେ, ଆପଣମାନେ ତାକୁ ଅନୁଧ୍ୟାନ କରିପାରୁଥିବେ। ଆଉ ନିଶ୍ଚିତ ଭାବରେ ଗୋଟେ ସରପଞ୍ଚ ଚାହିଁଲେ କ'ଣ କରିପାରିବ, ତାକୁ ଆପଣମାନେ ଅନୁଧ୍ୟାନ କରିବେ। ମୁଁ ଆପଣମାନଙ୍କୁ ବିଶେଷ ଭାବରେ ବୁଝିବାକୁ ଚାହିଁବିନି। ତେଣୁ ଆପଣମାନେ ହେଲେ ଆମର ଚତୁର୍ଥ ସ୍ତମ୍ଭ, ସବୁ ବିଷୟରେ ଆମକୁ ଓଲଟି ଅବଗତ କରିବା କଥା। ଆଉ ତେଣୁକରି ଆପଣମାନେ ଯାହା ଭାବିନେବେ, ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।